ବୋଉ।
ହଁ, କହ।
ଏ ଯୋଉ ଆମ ଦେଶରେ ଗୁଜ କଢ଼ିଆ, ଏ ଯୋଉ ମଳଦ୍ୱାରେ କଢ଼ିଆ ବାହାରି ପଡୁନି କିଲୋ?
ହଁ।
ଛୋଟ ଛୋଟ ପିଲାମାନଙ୍କର ହଉ, ନହେଲେ ବଡ଼ ବୟସ୍କ ଲୋକର ମଧ୍ୟ ବାହାରି ଥାଉଛି। ହେଲେ କଢ଼ିଆ ରୋଗ ଅଧିକା ପେଟ ଯଦି ଗରମ ହେଇଯିବ, ବେଶୀ ଯଦି ପିଲା ହଉ ନହେଲେ ବଡ଼ ହଉ, ଝାଡ଼ା ଯଦି କଠିନ ନ ହେଲା, ପେଟ ଯଦି ନିଆଁ ଭଳିଆ ଗରମ ହେଇଯିବ, ସିଏ କୁନ୍ଥେଇ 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 ଯଦି ବାରମ୍ବାର ଝାଡ଼ା ବହିଲା, ତାହେଲେ ଆମର ମଳଦ୍ୱାରଟା ତଳକୁ ଖସି ପଡ଼ୁଛି। ପ୍ରାୟ ବୟସ ଅନ୍ତର ହେଲେ ଆମର ଯୋଉ ବୁଢ଼ା ବୁଢ଼ୀ ମା ବାପା ଗୁଡ଼ା ରହୁନାହାନ୍ତି, ସେମାନଙ୍କର ମଧ୍ୟ ମଳଦ୍ୱାର ତଳକୁ ଖସି ପଡ଼ୁଛି। ହେଲେ ସେ ମଳଦ୍ୱାର ଖସିଗଲେ ଜଣେ ଜଣେ ଝାଡ଼ା ବସିଲେ ସେମାନଙ୍କର ସେ ଯୋଉ ଗୁଜ କଢ଼ିଆଟା ଯାଇକିରି ମାଟିରେ ମଧ୍ୟ ଲାଗିଯାଉଛି।
ବାଲି ଫାଲି ଲାଗି ଯାଉଛି ଆଉ।
ବାଲି ଫାଲି ଲାଗିଯାଉଛି। ଆଉ ଜଣେ ଜଣଙ୍କର ବାଲି ଫାଲି ଲାଗିକିରି ଇନଫେକ୍ସନ ମଧ୍ୟ ହେଇଯାଉଛି। ବଡ଼ ହଇରାଣରେ ପଡ଼ିଯାଉଛନ୍ତି। ହେଲେ କଢ଼ିଆ ରୋଗକୁ ନେଇକିରି, ଏ ଗୁଜ କଢ଼ିଆ ରୋଗକୁ ନେଇକି ସେମାନେ କ'ଣ କ'ଣ ଖାଉଛନ୍ତି, କ'ଣ କ'ଣ ଉପଚାର କରୁଛନ୍ତି, ତାର ପତା ଠିକଣା ହେଲେ ନାହିଁ।
ନା।
ହେଲେ ବୋଉ, ତୁ ତ ଆଜିକି 50 ବର୍ଷ ହେଲା ମାନେ ଏ ଯୋଉ ଚେରମୂଳିକା ଔଷଧ ଭିତରେ ତୁ ବୁଡ଼ିକିରି ଅଛୁ, ରଞ୍ଜିକିରି ଅଛୁ। ହେଲେ ତେତେ ତ 80 ବର୍ଷ ହେଲାଣି। ହେଲେ 80 ବର୍ଷ ଭିତରେ ତୁ ଏ ଗୁଜ କଢ଼ିଆକୁ ନେଇକିରି କିଛି ନା କିଛି ଔଷଧ ବିଷୟରେ ଜାଣିଥିବୁ। ହେଲେ ବୋଉ, ତୁ ଯଦି ଗୁଜ କଢ଼ିଆ ବିଷୟରେ ଔଷଧ କ'ଣ ଜାଣିଛୁ, କୋଉଟା ଲଗେଇଲେ କୋଉଟା ଖାଇଲେ ଭଲ ହବ, ଯଦି କହୁବୁ ବେଲେ ଆମ ଦେଶରେ ଯଦି କୋଉ ପିଲା, କୋଉ ମା ଭଉଣୀ ନହେଲେ କୋଉ ସାଙ୍ଗସାଥିର ଯଦି ଏମିତି ହଉଥିବ, ଆମର ଏ ଭିଡ଼ିଓଟାକୁ ସେମାନେ ଯଦି ୟୁଟ୍ୟୁବରେ ଦେଖିବେ, ନିଷ୍ଠାର ସହ ବିଶ୍ୱାସର ସହ ଯଦି ଏ ପ୍ରତିକାର ଉପଚାରଟା କରିବେ, ତାହେଲେ ସେମାନେ ଯଦି ରୋଗରୁ ଭଲ ହେଇଯିବେ, ତାହେଲେ ଆମକୁ କେତିକି ଯାହା ପୁଣ୍ୟ ମିଳିବ। ସେଇ ଯୋଉ ବୋଉ, ତୁ ଗୋଟେ କାମ କରେ, ଏ ଯୋଉ ଗୁଜ କଢ଼ିଆ ରୋଗକୁ ନେଇକି ତୁ କ'ଣ ଔଷଧ ଜାଣିଛୁ ତୁ କହ। କହିଲେ ଆମର ଏଇଟା ଭିଡ଼ିଓଟା ୟୁଟ୍ୟୁବରେ ଅପଲୋଡ଼ କରିବା। କହିଲୁ।
ହଁ, ଶୁଣେ, ନଦୀକି ଯିବ, ନଦୀକି, ନଦୀରେ ସେ ଗେଣ୍ଡା ରହୁଛି, ଏଡ଼େ ଏଡ଼େ ଗେଣ୍ଡା ଆନେ।
ଗେଣ୍ଡା?
ହଁ, ଏଡ଼େ ଏଡ଼େ ଗେଣ୍ଡା।
ଏ ଯୋଉ ଗୋଲ ଗୋଲ ପାଣିରେ ରହୁଛି କିଲୋ ଗେଣ୍ଡା?
ହଁ, ଗେଣ୍ଡା। ସେ ଗେଣ୍ଡାକୁ ଏତିକି ଆଣିବ ଭରି, ଆଣିକିରି ତାକୁ ସିଝେଇ ଦବ ଭଲେଇକିରି। ତାକୁ ସିଝେଇ ଦବ, ଗୋଟେ ହାତୁଡ଼ିରେ କାହିଁକି ତାକୁ ବାଡ଼େଇବ। ବାଡ଼େଇକିରି ତା ମାଂସଟାକୁ ଅଲଗା କାଢ଼ିଦବ, ତା ଖୋଳୁଟାକୁ ଅଲଗା କାଢ଼ିଦବ, ଜାଣିଲୁ? କଦଳୀ ପତ୍ର, ଯୋଉ ଶୁଖିଲା କଦଳୀ ପତ୍ର, କଦଳୀ ପତ୍ର ଆଉ ସେ ଗେଣ୍ଡାର ଖୋଳ ତାକୁ ପୋଡ଼ିଦବ। ପୋଡ଼ିଦେଲେ ପାଉଁଶ ହେଇଯିବ। ପାଉଁଶ ହେଇଗଲେ ଗୁଆ ଘିଅରେ ତାକୁ ମଇଲମରେ କରିଦେବ। କରିଦେଇକିରି ଚାରି କାନି ଯାକ ସେ ଯେଉଁ ତାହିଁରେ ନଗେଇଦେଲେ ସେଇଟା 15 ଦିନ ପରେ ନଗେଇଲା ବେଳକୁ ତା ଚୁଡ଼ିଟା ଯାଇକି ସେ ବସିଯିବ ଆଉ।
ଓ, ମଳଦ୍ୱାରଟା ଯୋଉ ତଳକୁ ଖସି ଯାଇଥିବ, ସେ ଚୁଡ଼ିରେ ଯାଇକିରି ଆଉ ଥରେ ବସିଯିବ।
ବସିଯିବ, ଖାଇବାକୁ ପଡ଼ିବ, ନଗେଇବାକୁ ପଡ଼ିବ।
ହେଲେ ବୋଉ, ତୁ କ'ଣ କହିଲୁ? ଏ ଯୋଉ ଗେଣ୍ଡାର ଖୋଳ?
ଗେଣ୍ଡାର ଖୋଳ ଆଉ ଏ ଯୋଉ କଦଳୀ ପତ୍ର, ଶୁଖିଲା କଦଳୀ ପତ୍ର।
ହେଲେ ଗେଣ୍ଡାର ଖୋଳ ତ ପତଳା ପତଳା ହେଇକି ବାହାରିବ। ତାକୁ ଆମେ ଯେତେବେଳେ ସିଝେଇ ଦବା, ସିଝେଇ ଦେଇକିରି ହାତୁଡ଼ିକି ପଥରରେ ତାକୁ ବାଡ଼େଇ ଦବା। ବାଡ଼େଇ ଦେଲେ ତା ମାଉଁସଟା ଅଲଗା ବାହାରି ପଡ଼ିବ ଆଉ ଖୋଳ ଗୁଡାକ ପତଳା ପତଳା ହେଇ ବାହାରିବ। ହେଲେ ଶୁଖିଲା କଦଳୀ ପତ୍ର ଆଉ ତାକୁ ମିଶେଇକିରି ଆମେ ପୋଡ଼ିଆ। ପୋଡ଼ିଲେ ତ ଦିଟା ଯାକ ପାଉଁଶ ହେଇଯିବ।
ହଁ, ପାଉଁଶ ହେଇଗଲେ ଆମର ଗୁଆ ଘିଅରେ ତାକୁ ମଇଲମ ବାଗିଆ ବନେଇଦବ ସେ ପାଉଁଶଟାକୁ।
ପାଉଁଶକୁ ଆଉ ଗୁଆ ଘିଅକୁ, ଗାଈ ଘିଅକୁ?
ହଁ, ଗାଈ ଘିଅ।
ଏ ଦିଟା ଯାକୁ ମିଶେଇକିରି ତାକୁ ମଲମ ପରିକା ବନେଇଦବ। ଆଚ୍ଛା।
ହେଲେ ତାକୁ ଚାରି କାନି ଯାକ ସବୁ ସେ ଯୋଉ କଢ଼ିଆର ଚାରି କାନି ଯାକ ଲଗେଇଦବ।
ମାନେ ଆମର ଯୋଉ ମଲମଟାକୁ ବନେଇବା, ସେ କଢ଼ିଆଟାକୁ ବାହାରେ, ମାନେ ସିଏ ଯେତେବେଳେ ଝାଡ଼ା ବସିବାକୁ ଯିବ, ନହେଲେ ଅନ୍ୟ ସମୟରେ ଯଦି ତାର କଢ଼ିଆଟା ବାହାରକୁ ରହୁଛି, ଆମର ଏ ଯୋଉ କଦଳୀ ପତ୍ର ଆଉ ବାକି ଗେଣ୍ଡା ଖୋଳ ଆକୁ ପୋଡ଼ିକିରି ଯୋଉ ପାଉଁଶ କଲେ, ଘିଅରେ ତାକୁ ମିଶେଇକିରି ମଲମ କଲେ, ହେଲେ ସେଇଟାକୁ ସେ କଢ଼ିଆର ଚାରି କାଞ୍ଜିଆ ଲଗେଇବାକୁ ପଡ଼ିବ।
ଗେଣ୍ଡା। ଲଗେଇଦବ। ଆଉ ଯୋଉ ମାଉଁସଟା ବାହାରିଥିବ, ଗେଣ୍ଡା ମାଉଁସ, ସେଗୁଡ଼ାକୁ ଗୁଆ ଘିଅ ପକେଇକିରି ତାକୁ ସହଦ ଲୁଣ ଟିକେ, ଗୋଲମରିଚ ଗୁଣ୍ଡ ଟିକେ ପକେଇକିରି ଗୁଆ ଘିଅରେ କଡ଼ାକିରି ଭାଜିବ। ଭାଜିଲେ ସିଏ ଆଉ ଖାଇଦବ। ଏଟା 15 ଦିନ ନବ, ସେ ତାର 15 ଦିନ ଖାଇବ। ଆଉ ସେଟା ତ ଆଣିବ, ଆଣିଲେ ମାଉଁସ ବାହାରିବ ଆଉ।
ହେଲେ ତୁ କହିବାର ଅର୍ଥ ଆମର ସେ ଯୋଉ ଗେଣ୍ଡାର ଖୋଳ ଗୁଡାକୁ ଆଉ କଦଳୀ ପତ୍ରକୁ ଏ ଦିଟା ଯାକୁ ପୋଡ଼ିକିରି ତାକୁ ଘିଅରେ ତାକୁ ମାଖିବ ମଲମ ପରିକା କରିକି। ହେଲେ ମଲମଟାକୁ ଦିନକୁ ଦିଥର କରିକିରି ସେ ମଳଦ୍ୱାରେ ଯୋଉଟା କଡ଼ିଆ ବାହାରୁଛି ସେଇଟା ଲଗେଇବ। ଆଉ ବାକି ତାର ମାଂସଟା ଯୋଉ ବାହାରିଥିବ, ସେ ମାଂସଟାକୁ ମଧ୍ୟ ଖାଇବ।
ଖାଇବ।
ଆଉ କେମିତି ଖାଇବ? ସ୍ୱାଦ ଅନୁସାରେ ସହଦେବ ଲୁଣ ଟିକେ ପକେଇବ ରୁଚି ହିସାବରେ, ଆଉ ରାଗ ହିସାବରେ ଗୋଲମରିଚ ଗୁଣ୍ଡ ଟିକେ ତା ଭିତରେ ପକେଇବ, ଆଉ ଗୁଆ ଘିଅ ତା ଭିତରେ ପକେଇକି ତାକୁ ଭାଜିବ, ଫ୍ରାଏ କରିବ।
ହଁ ମା, କଟାକିରି ଭାଜିବ।
ଓ, କଟାକିରି ଭାଜିବ ସିଝିଲା ପରିକା। ହେଲେ ସିଏ ଯେତେବେଳେ ହେଇଯିବ, ହେଲେ ତାହିଁରେ ଏ ମରିଚ, ସୋରିଷ ତେଲ, ମସଲା ଗୁଣ୍ଡ ଗୁରା ପକେଇଲେ ହବନି?
ନାଇଁ, ଆଉ କିଛି ନାଇଁ, ଘିଅ ତ ଭଜା ହବ ଆଉ। ଘିଅରେ ଭଜା ହବ ଆଉ ଗୋଲମରିଚ ଗୁଣ୍ଡ ଆଉ ସେ ତ ସହଦ ଲୁଣ ପକେଇଲେ ସେ ବଢିଆ ହବ ଆଉ ଖାଇବାକୁ ମଜା ଆଉ।
ଆଚ୍ଛା, ସହଦେବ ଲୁଣ ଟିକେ ରୁଚି ହିସାବରେ ପଡ଼ିବ, ତା ସହିତ ରାଗ ହିସାବରେ ଗୋଲମରିଚ ଗୁଣ୍ଡ ଟିକେ ପଡ଼ିବ, ଆଉ ତେଲ ହିସାବରେ ତା ହିସାବ ତା ଭିତରେ ଘିଅ ପଡ଼ିବ।
ଗୁଆ ଘିଅ।
ଗୁଆ ଘିଅ। ହେଲେ ତାକୁ ଭଲ କରିକିରି ଫ୍ରାଏ କରାହବ, ଭଜା ହବ। ଭାଜିଲା ପରେ ସେ ଜିନିଷଟାକୁ ସିଏ ଖାଇବ। ଆଚ୍ଛା କହିଲୁ, ଏ ଯୋଉ ଗେଣ୍ଡା ମାଂସଟାକୁ ଆମେ ଫ୍ରାଏ କଲେ, ହେଲେ ମାଂସଟା କେତେ ହବ?
ହେଲା ଯୋଉ ଗେଣ୍ଡା ଆଣିନଥିବ, ଏତି ହବ ବାହାରିବ।
ମାନେ 100 ଗ୍ରାମ ମାଂସ ହେଲେ ହବ କିଲା?
ହଁ, 100 ଗ୍ରାମ ହେଲେ ହବ।
100 ଗ୍ରାମ ମାଂସ ହେଲେ ଆମେ ଆକୁ ଯେତେବେଳେ ଏ ଯୋଉ ସହଦେବ ଲୁଣ ଆଉ ଗୋଲମରିଚ, ଗୁଆ ଘିଅ ପକେଇକିରି ଆମେ ତାକୁ ଫ୍ରାଏ କଲେ, ହେଲେ ଭାତ ସାଙ୍ଗରେ ଖାଇଲେ ହବ?
ହଁ, ଖାଇଲେ ହବ ଆଗା।
ରୁଟି ସାଙ୍ଗରେ ଖାଇଲେ ହବ?
ଚାହିଁରେ ଖାଇଲେ ହେଲେ ହବ, ସେଠି କିଛି ଖରାପ ଲାଗିବନି।
ଆଚ୍ଛା, ତୁ ଯୋଉ କହିଲୁ ଗେଣ୍ଡା ଖୋଳ, କଦଳୀ ପତ୍ର ଆଉ ବାକି ଗୁଆ ଘିଅ, ଏଇଟା ତ ମଲମ କରିକିରି ତା ମଳଦ୍ୱାର ଯୋଉ କଢ଼ିଆରେ ଦିନକୁ ଦିଥର ଲଗେଇବ, ତା ସହିତ ଭାତ ସହିତ ତା ମାଂସଟାକୁ ଫ୍ରାଏ କରିକି ଖାଇବ। ହେଲେ ବୋଉ, ଏଇଟା କେତେ ଦିନ ପର୍ଯ୍ୟନ୍ତ ଖାଇବ ଆଉ କେତେ ଦିନ ପର୍ଯ୍ୟନ୍ତ ଲଗେଇବ?
15 ଦିନ ଯାଇ ଖାଇବ, 15 ଦିନ ଯାଇ ଲଗେଇବ। ଆଉ ସେ ଗେଣ୍ଡା ତ ଆଣିଲେ, ସେ ମାଂସ ଆଣିଲେ ଖାଇବ ଭାଜିକିରି, ଆଉ ଏଟା ତ ପୋଡ଼ିକିରି ଏଟା କରେ 15 ଦିନ ତାର ପାଇଲା।
ହେଲେ ବୋଉ, ଏ ଯୋଉ ମାଂସ ଖାଇବ ଆଉ ମଲମଟାକୁ କରିକି ଲଗେଇବ, ହେଲେ ଏ ଯୋଉ ଖାଇବା ଆଉ ଲଗେଇବା ସମୟ ଭିତରେ ଯୋଉ 15 ଦିନ ଭିତରେ କଣ କଣ ଖାଇବ, କଣ କଣ ନ ଖାଇବ କହିଲୁ?
ଆଉ କଣ ଖାଇବ?
ରାଗ, ମସଲା, କଡା ଗୁଡା ଖାଇଲେ ହବ?
ନାଇଁ, ରାଗ, ମସଲା, କଡା ଆଉ ଅନ୍ୟ ଅନ୍ୟ କିଛି ଖାଇଲେ ହବନି।
ଯେମିତି ଆମର ଦହି, ଚଲା, ତେନ୍ତୁଳି, ମିକ୍ସଚର, ମାଛ, ମଟନ, ଚିଙ୍ଗୁଡ଼ି, ଦାନ୍ତକିଲି, ମିକ୍ସଚର, ଏ ଯୋଉ ସବୁ ଆମେ ଖାଉଛନ୍ତି ଦୁନିଆରେ ବଞ୍ଚିବା ପାଇଁ, ସେ 15 ଦିନ ଭିତରେ ଏ ଜିନିଷ ଖାଇଲେ ହବ କି?
ନାଇଁ, ଘରେ ଡାଲି ଭାତ ସବୁ ତ ହଉନି କିରେ? ତରକାରୀ ସେ ଭାତ ଏମିତି ଖାଇଲେ ହବ।
ହବ।
ହଁ, ଘର ଜିନିଷ ଯୋଉ ରନ୍ଧା ହେଇଥିବ ଖାଇଲେ ହବ।
ଟିକେ ସାଦା, ଟିକେ ମାନେ ହାଲୁକା ସନ୍ତୁଳା ପରିକା ଖାଦ୍ୟ 15 ଦିନ ପର୍ଯ୍ୟନ୍ତ ଖାଇବାକୁ ପଡ଼ିବ। ଖାଇକିରି ଏ ମଲମଟାକୁ ଲଗେଇବ, ବାକି ଏ ମାଂସଟାକୁ ଫ୍ରାଏ କରିକି ଖାଇବ। ହେଲେ ଖାଲି ଖାଇଲେ ହବ ଏକୁଟିଆ, ନତୁବା ରୁଟି ସାଙ୍ଗରେ ଖାଇଲେ ହବ, ନହେଲେ ଭାତ ସାଙ୍ଗରେ ଖାଇଲେ ମଧ୍ୟ ହବ।
ଯାହିରେ ଖାଇଲେ ହଁ, ହବ।
କିନ୍ତୁ ଏ ଯୋଉ ବାହାରର ଯୋଉ ବରା, ଗାରି, ଛଣା ଜିନିଷ, ଅଗଡ଼ ବଗଡ଼ କୋଉଟା ହେଲେ କିଛି ଖାଇଲେ ହବନି।
ନା।
ହେଲେ ବୋଉ, 15 ଦିନ ଖାଇଲେ ଆଉ ଲଗେଇଲେ ସେ ଯୋଉ ମଳଦ୍ୱାରଟା ଆମର ଓହ୍ଲେଇ ଯାଉଛି, ଯୋଉଟା ଗୁଜ କଢିଆ କଢିଆ ବୋଲି କହୁଛନ୍ତି, ଏଇଟା ତା ଚୁଡ଼ିରେ ବସିଯିବ?
ହଁ, 15 ଦିନ ଖାଇଲା ବେଳକୁ ନଗେଇଲା ବେଳକୁ ସେ ତା ସିଏ କି ଜାଣୁ ତା ଚୁଡ଼ିରେ ଯାଇ ଲାଗିଯିବ।
ହେଲେ ଚୁଡ଼ିରେ ନାଗିଗଲା ପରେ ଆଉ ଥରେ ଭବିଷ୍ୟତରେ ସେ ଜିନିଷଟା ହବନି ତ?
ନାଇଁ, ଖାଇଲେ ତ ନାଗି ଯାଉଛି, ଆଉ ହଉନି ଆଉ।
ଆଉ ଜୀବନ ସାରା କେବେ ମଧ୍ୟ ହବନି?
ନାଇଁ, ଯେବେ ହବ ଯେ ବାଇଚାନ୍ସ କେବେ ହେଲା ହେଲେ ଆଉ ଥରେ ଇଣ୍ଡିଆ କରିବ।
ଓ, ଆଉ ଥରେ ଯଦି କେବେ ଏମିତି ବାହାରିଲା, ମଳଦ୍ୱାର ଯଦି ତଳକୁ ଆଉ ଥରେ ପୁଣି ଓହ୍ଲେଇଲା, ଚୁଡ଼ିରୁ ବାହାରି ପଡ଼ିଲା, ତାହେଲେ ଏଇ ଗେଣ୍ଡା ମାଂସ ଆଉ ଏଇ ଗେଣ୍ଡା ଖୋଳ ଆଉ କଦଳୀ ପତ୍ର, ଘିଅ ତାକୁ ମଲମ କରିକି ଲଗା ହବ, ଆଉ ଗେଣ୍ଡା ମାଂସଟାକୁ ଆଉ ଥରେ ଆଗ ପରିକା ସିଏ ଖାଇବ। ଖାଇଲେ ସିଏ ଆଉ ଥରେ ପୁଣି ତା ଚୁଡ଼ିରେ ଯାଇକିରି ବସି ପଡ଼ିବ। ତାହେଲେ ବୋଉ, ତୋର ଏ ଅମୃତ ବାଣୀ ସଦା ସଂସାର ଭିତରେ ଅମର ହେଇକିରି ରହୁ। ଆଉ ଯୋଉ ଭାଇ, ଯୋଉ ଭଉଣୀ, ସାଙ୍ଗସାଥି ମାନେ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମୁଁ ବିଶେଷ ବିଶେଷ ଅନୁରୋଧ କରୁଛି ଆଉ ନମସ୍କାର ମଧ୍ୟ କରୁଛି, ଯଦି ତମର ସାହି ପଡ଼ିଶା ନତୁବା ବନ୍ଧୁବାନ୍ଧବ, ନହେଲେ ତମର ସାହି ପଡ଼ିଶା ଗାଁ ହଉ, ଯଦି ଏମିତି କୋଉ ପିଲାର ନହେଲେ କୋଉ ମା ଭଉଣୀ ମାନଙ୍କର ଗୁଜ କଡ଼ିଆ ମଳଦ୍ୱାର ଯଦି ତଳକୁ ଓହ୍ଲେଇ ଯାଉଛି, ସେମାନେ ବହୁତ ହଇରାଣ ହେଲେଣି, ସେମାନଙ୍କ ପାଖକୁ ଆମର ଏ ଭିଡ଼ିଓଟାକୁ ପଠାନ୍ତୁ। ନତୁବା ଆପଣ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣ ତ ଔଷଧ ବିଷୟରେ ଜାଣିଲେ, ପଥ୍ୟାପଥ୍ୟ ହିସାବରେ ଜଣିଲେ, ହେଲେ ସେମାନଙ୍କୁ ଫୋନ୍ କରିକି ମଧ୍ୟ କୁହନ୍ତୁ। କହିବା ଦ୍ୱାରା ସେମାନେ ମଧ୍ୟ ନିଷ୍ଠାର ସହ, ବିଶ୍ୱାସର ସହ ଭଗବାନ ଶିବଙ୍କ ମନ୍ଦିରରେ ଗୋଟେ ଭୋଗଟେ ପ୍ରଥମରେ ଦେବେ।
ଦେବେ, ହଁ।
ଭୋଗଟାକୁ ଦେଇକିରି ଏ ମେଡ଼ିସିନଟାକୁ ଷ୍ଟାର୍ଟ କରିବେ। ହେଲେ 15 ଦିନ ଖାଇଲା ପରେ ଯେତେବେଳେ ରୋଗ ଭଲ ହେଇଯିବ, ତାପରେ ପୁଣି ଶିବ ମନ୍ଦିରରେ ଯାଇକିରି ଗୋଟେ ଭୋଗ ଦେବେ। ତାହେଲେ ଭାଇମାନେ, ଆମର ଏ ଭିଡ଼ିଓକୁ ନିଜର ମୂଲ୍ୟବାନ ସମୟକୁ ଦେଇକି ଯେଉଁ ଭାଇ ଭଉଣୀମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନଙ୍କୁ କୋଟି କୋଟି ଧନ୍ୟବାଦ, କୋଟି କୋଟି ପ୍ରଣାମ। ଆଉ ଗୋଟିଏ ଜିନିଷ ମୁଁ ଅନୁରୋଧ କରୁଛି, ମୋର ଭିଡ଼ିଓକୁ ଦେଖିଲା ପରେ ଯେତେ ହେଇପାରିବ ସେତେ ଆପଣମାନେ ଅଧିକା ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାହେଲେ ଆମେ ମା ପୁଅ ଏଇଠି ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।